ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରିତ୍ପାପ ଦୀପଂ ଜ୍ୟୋତି ନମସ୍ତୁତେ। ବାସୁଦେବ ସୁତଂ ଦେବ କଂସଚାଣୂରମର୍ଦନାಂ ଦେବକୀ ପରମାନନ୍ଦ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଶ୍ରୀମଦ ଭାଗବତ ଗୀତା ଦ୍ୱିତୀୟ ସ୍କନ୍ଧ ଅଷ୍ଟମୋऽଧ୍ୟାୟ। ରାଜୋବାଚ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେବ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ। ସେ କଥା ଶୁଣି ପ୍ରାଣୀ ତରେ ଯେ ଅବସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ମୁନିଙ୍କ ମଧ୍ୟେ ବର। ହରି ମରି ମହିମା ଅଗୋଚର ଶ୍ରବଣେ ମଙ୍ଗଳ ଉଚାର। ସେ କଥା କହ ମୁନି ମୋତେ ସେ ହରି ଚରଣ ଯେମନ୍ତେ ନିଶ୍ଚଳ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ଯେବା ନିତ୍ୟେ ଶୁଣେ ସେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣେ ତାହାର ହୃଦୟ ତତକ୍ଷଣେ ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦେ ସ୍ଥିର ବସେ। ତାର ଦୁରିତ ସର୍ବନାଶେ ଶିଶିର ଯେହ୍ନେ ବୃଷ୍ଟି ନାଶେ। ଜଳୁ ହରଇ ମୀନ ରାଶି ସେ ଯେହ୍ନେ ନିର୍ମଳ ପ୍ରକାଶୀ। ନିର୍ମଳ ଆତ୍ମା ତାର ହୋଏ ସେ କୃଷ୍ଣ ପାଦ ମୂଳେ ରହେ। କେବେ ହିଁ ନୁହେଁ ସେ ବାହର ମାୟା ଭ୍ରମଣ ହୁଏ ଦୂର। ପଥିକ ଯେହ୍ନେ ଶ୍ରମ ପାଇ ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ ଧାତୁ ଘଟଣେ ଦେହ ବହେ। ସ୍ୱତେଜେ ପ୍ରକାଶ ଯେମନ୍ତେ ତୁମ୍ଭେ ତ ଜାଣ ଏହା ଚିତେ। ଯାର ନିଭାରୁ ପଦ୍ମ ହୋଇ ଲୋକଙ୍କ ସ୍ଥାନ ପ୍ରକାଶଇ। ଯେବା ପୁରୁଷ ଦେହ ମତେ ନାନା ପ୍ରକାରେ ସଂଜ୍ଞା ଯେତେ। ପ୍ରକାଶେ ଅବୟବ ଦେହି ତା ରୂପ ନ ଜାଣନ୍ତି କେହି। ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀକୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ ତାହାକୁ ତାର ଅନୁଗ୍ରହେ। ଯେମନ୍ତେ ଦେଖେ ରୂପବନ୍ତ ନାଭି କମଳୁ ହୋଇ ଜାତ। କାଳ କବଳେ ସେ ପୁରୁଷ ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ ସର୍ବକଳ୍ପିତ ନାନା ରସେ। ଭାବେ ଶୁଣିଲଇଁ ମୁହିଁ ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପିତ କଥା କଳ୍ପକାଳେ ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ ସୃଷ୍ଟି ପାଳନ ଅବସାନେ। କାଳର ଯେବା ଅନୁଗତି କଳ୍ପିବ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ ଯେ ହେତୁ ପ୍ରକାଶେ ଯେମନ୍ତେ। କର୍ମେ ସଞ୍ଚରେ ଯହିଁ ତହିଁ ଏ ଭାବେ ଜୀବତା ଭୁଞ୍ଜଇ। ଗୁଣେ ଗୁଣଜ୍ଞ ପରିମାଣ ଭୂମି ପାତାଳ ଦେଶ ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପବର। ଏତେ ଆଶ୍ରିତ ଜନ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବାହ୍ୟାନ୍ତରେ ବସ୍ତୁ ଯେତେ ସଂକ୍ଷେପେ କହ ମୋ ଅଗ୍ରତେ। କାଳର ଯେବା ଅନୁଗତି କଳ୍ପ ବିକଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେ ହେତୁ ପ୍ରକାଶେ ଯେମନ୍ତେ। ଯୁଗାନୁଯୁଗେ ଯୁଗମାନ ଯେ ଯୁଗେ ଅବା ଧର୍ମ ଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବେ ବିଶେଷ ଯଥାକର୍ମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି ଯେ ରାଜ ଋଷି ଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖ ଯେତେ ଲିଙ୍ଗ ଭଗନେ ମୋକ୍ଷ ପଥେ। ଯେ ଧର୍ମଦେବ ଉପବେଦେ ପୁରାଣ ଇତିହାସ ବେଦେ। ସର୍ବଭୂତଙ୍କୁ ସେ ସମ୍ଭବ ବିକ୍ରମ କର୍ମ ପ୍ରସ୍ତାବ। ଯେ ବିଧି ଯଜ୍ଞ ଫଳ ଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଜୀବ ସମ୍ଭବ ଯେବା ମତେ ଯେବା ପାଷାଣ୍ଡ ସଙ୍ଗତେ। ଅସାରବଦ୍ଧ ମୁଖ୍ୟ ଦୁଇ ଯେବା ସ୍ୱରୂପ ଯେଣେ ରହି। ଯେ ଆତ୍ମା ତନ୍ତ୍ର ଭାବଗ୍ରାହୀ ଆତ୍ମାର ମାୟାରେ କ୍ରୀଡ଼ଇ। ମାୟା ଦେ ସୂକ୍ଷ୍ମ ସ୍ଥୂଳ ଯେତେ ତା ମଧ୍ୟେ ରହେ ସାକ୍ଷୀ ମତେ। ଏବେ ମୁଁ ପଚାରିଲି ଯେତେ ସଂକ୍ଷେପେ କହ ପ୍ରଭୁ ମତେ। ବ୍ରହ୍ମାର ଆତ୍ମା ନାରାୟଣ ଯେ ବିଶ୍ୱ ସଂସାର ପ୍ରମାଣ। ପୂର୍ବାପୂର୍ବେ ସେ ଯାହା ଚିନ୍ତି ଆଗରେ ତାହା ଆଚରନ୍ତି। ତୁମ୍ଭ ବଦନୁ ହରିରସ ପିବନ୍ତେ ନୋହେ ମନ ତୋଷ। ଶ୍ରୀସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକ ମୁଖୁ ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମା ସମ୍ପାଦ ଏ ପୁରାଣ। ସେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମା କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟାକରି। ସେ କଥା ଆଦି ମଧ୍ୟ ଅନ୍ତ ଶୁଣ କହିବା ତୋ ଅଗ୍ରତ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟମୋऽଧ୍ୟାୟ। ଜୟ ଜଗନ୍ନାଥ। ଓମ୍ ନମୋ ନାରାୟଣାୟ।